ଯେତେବେଳେ ଗୌତମ ଋଷି ପାଦ ତଳେ ପଡ଼ିଯାଇଛନ୍ତି, ଏହି ସମୟରେ 1 କୋଟି 9 ଲକ୍ଷ ଋଷିମାନେ ସମସ୍ତେ ପାଦ ତଳେ ପଡ଼ିଗଲେ, ଡାକୁଛନ୍ତି, ହେ ନାରାୟଣ ରକ୍ଷା କର, ରକ୍ଷା କର, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ, ଏ ଭବ ସାଗରୁ କର ପାରି, ଏ ଭବ ସାଗରୁ କର ପାରି, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ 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 ନାରାୟଣ। ସମସ୍ତ ଋଷିମାନେ ପାଦ ତଳେ ପଡ଼ିଯାଇଛନ୍ତି, ସମସ୍ତେ କାନ୍ଦୁଛନ୍ତି, ହେ ନାରାୟଣ, ଏ ଭବସାଗରରୁ ପାରି କରିଦିଅ ପ୍ରଭୁ, ପାରି କରିଦିଅ। ତେଣୁ ଆଜି ସମସ୍ତେ କାନ୍ଦୁଛନ୍ତି, ଋଷିମାନେ କାନ୍ଦୁଛନ୍ତି, ହେ ନାରାୟଣ, ସତରେ କେଡ଼େ ବଡ଼ ଭାଗ୍ୟ ଆମର, କେତେ ବଡ଼ ଭାଗ୍ୟ, କେତେ ଜନ୍ମର ତପସ୍ୟା ଆମେ କରିଛୁ, ଆଜି ଆପଣଙ୍କର ଦର୍ଶନ ଆମେ ସ୍ୱଚକ୍ଷୁରେ କରିଲୁ। ସମସ୍ତେ କାନ୍ଦୁଛନ୍ତି, ଗୌତମ, ଅଙ୍ଗିରା, ବାଲ୍ମୀକି, ଭୃଗୁ, ଅଷ୍ଟବକ୍ର ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ପଡ଼ିଯାଇଛନ୍ତି ପାଦ ତଳେ। ଗୋପ ଗୋପାଳୁଣୀ ମାନେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ କ'ଣ? ଏ ଋଷିମାନେ ଆସିଥିଲେ ଆମ ପୁଅକୁ ଆଶୀର୍ବାଦ କରିବା ପାଇଁ ନା ପୁଅର ଅମଙ୍ଗଳ ଚିନ୍ତା କରିବା ପାଇଁ ଆସିଥିଲେ? ଏ ଋଷିମାନେ ଏମିତି କ'ଣ ପାଦ ତଳେ ପଡ଼ିଛନ୍ତି? ଯଶୋମତୀ କହୁଛନ୍ତି, ହେ ନନ୍ଦରାଜା, ଇଏ କ'ଣ ଦେଖୁଛ ତମେ? ଆମ ପୁଅର ପାଦ ତଳେ ପଡ଼ିଛନ୍ତି ଏ ଋଷିମାନେ। ଆମେ ଆଣିଥିଲେ ଇଏ ଆମ ପୁଅକୁ ଆଶୀର୍ବାଦ କରିଥାନ୍ତେ, ଆମ ପୁଅର ରିଷ୍ଟ ଖଣ୍ଡନ ହେଇଥାନ୍ତା, କିନ୍ତୁ ଆମ ପୁଅର ପାଦ ତଳେ ସମସ୍ତେ ପଡ଼ିଛନ୍ତି। ଏ ପୁଅର ଆଉ ଆୟୁଷ ରହିବ ତ? ଏ ପୁଅର ଆୟୁଷ ହାନି ହେଇଗଲା ବୋଲି ଜାଣ, ହାନି ହେଇଗଲା ବୋଲି ଜାଣ। ଯଶୋମତୀ କାନ୍ଦୁଛନ୍ତି, ନନ୍ଦରାଜା ଅବାକ ହେଇ ଛିଡ଼ା ହେଇଛନ୍ତି, କୋଟି କୋଟି ଋଷିମାନେ ପାଦ ତଳେ ପଡ଼ିଛନ୍ତି। କନେଇକି ଡାକିଦେଲେ, କନେଇ ଯେତେବେଳେ ଆସି ପହଞ୍ଚିଗଲା, ତା ପାଦ ତଳେ ସବୁ ପଡ଼ିଗଲେ। ନନ୍ଦରାଜା କହୁଛନ୍ତି, ଇଏ କ'ଣ ସବୁ ମୁଁ ଦେଖୁଛି? ଯଶୋଦା, ଏ ପୁଅ ଆମର ଆଉ ବଞ୍ଚିବନି। ଯଶୋଦା, ଏ ପୁଅ ଆମର ଆଉ ବଞ୍ଚିବନି। ଆରେ ଯୋଉଠି ମୁନି ଋଷିମାନେ, ମହାମହା ପଣ୍ଡିତ ଋଷିମାନେ ଆସି ତା ପାଦ ତଳେ ପଡ଼ିଛନ୍ତି, ତାର ଆୟୁଷ ହାନି ହେଇଗଲା। ଯଶୋଦା, ଜ୍ୟୋତିଷେ କହି ଯାଇଥିଲେ ତାର 8 ବର୍ଷରେ ରିଷ୍ଟ ଅଛି ବୋଲି, ଏଇଟା ସତ। ଏ 8 ବର୍ଷର ରିଷ୍ଟଟା ନିଶ୍ଚୟ ଫଳନ ହବ। ଆମେ ଆମ ପୁଅକୁ ଆଉ ପାଇବାନି ଯଶୋଦା, ଆମ ପୁଅକୁ ଆମେ ଆଉ ପାଇବାନି। ଏ ଋଷିମାନେ ଆଜି ମୋତେ ଜଣେଇ ଦେଲେ। କାନ୍ଦୁଛନ୍ତି ନନ୍ଦ, କାନ୍ଦୁଛନ୍ତି ଯଶୋମତୀ, କାନ୍ଦୁଛନ୍ତି ଗୋପ ଗୋପାଳୁଣୀ, ସମସ୍ତେ ଆଜି କାନ୍ଦୁଛନ୍ତି, ଆମ ପୁଅ ଆୟୁଷ ହାନି ହେଇଗଲା। ମାୟାଧର ମାୟା ଦେଖୁଛନ୍ତି, ମାୟାଧର ମାୟା ଦେଖୁଛନ୍ତି, ତାଙ୍କ ଭକ୍ତମାନେ ପାଦ ତଳେ ପଡ଼ିଛନ୍ତି। ମା ବାପା କ'ଣ କହୁଛନ୍ତି ନା, ମା ବାପା ଚିନ୍ତା କରୁଛନ୍ତି, ମୋ ପୁଅର ଆୟୁଷ ହାନି ହେଇଯିବ ଯଦି ବଡ଼ ଲୋକମାନେ କେହି ପାଦ ଧରି ଦିଅନ୍ତି, ଯଦି ବଡ଼ ଲୋକମାନେ କେହି ନମସ୍କାର କରିଦିଅନ୍ତି, ତାହେଲେ ପୁଅର ଆୟୁଷ ହାନି ହେଇଯିବ। ଏକଥା ଚିନ୍ତା କରୁଛନ୍ତି। ତେଣୁ ପ୍ରଭୁ ଏକଥା ଚିନ୍ତା କରୁଛନ୍ତି, ଆହା, ମୋ ବାପା ମା ସତରେ କେତେ ମୋତେ ଭଲ ପାଆନ୍ତି, ବାପା ମା ସତରେ କେତେ ଆଜି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ତେଣୁ ଚିନ୍ତା କରି ଋଷିମାନଙ୍କୁ ଡାକୁଛନ୍ତି ପ୍ରଭୁ, ହେ ଋଷିମାନେ, ତମେମାନେ ଶୀଘ୍ର ଉଠିଯାଅ, ତମେମାନେ ଶୀଘ୍ର ଉଠିଯାଅ, ତା ନହେଲେ ମୋ ବାପା ମା ଦୁଇ ଜଣ ବେହୋସ ହେଇଯିବେ, ମୋ ବାପା ମା ଦୁଇ ଜଣ ମରିଯିବେ, କାନ୍ଦି କାନ୍ଦି ମରିଯିବେ। ତେଣୁ ସମସ୍ତେ ନନ୍ଦରାଜା ଯଶୋମତୀଙ୍କର କାନ୍ଦକୁ ଦେଖି ପ୍ରଭୁ ଚିନ୍ତା କରୁଛନ୍ତି, ଆଉ କନ୍ଦେଇବିନି ମୋ ମା ବାପାଙ୍କୁ। ଡାକୁଛନ୍ତି, ହେ ଗୌତମ ଋଷି, ହେ ଅଙ୍ଗିରା, ହେ ଅଷ୍ଟବକ୍ର, ତମେ ସମସ୍ତେ ଉଠିଯାଅ, ତମେ ସମସ୍ତେ ଉଠିକି ବସ, କାହିଁକି ନା ବାପା ମା ଦୁଇ ଜଣ ମୋର ପାଗଳା ପାଗଳି ହେଇଯିବେ, ପାଗଳା ପାଗଳି ହେଇଯିବେ। କାହିଁକି ନା 750 ବର୍ଷରେ ପୁଅଟିଏ ପାଇଛନ୍ତି। ତେଣୁ ତମେମାନେ ଯଦି ତାଙ୍କ ମୋ ପାଦ ତଳେ ପଡ଼ିଯିବ ନା, ସେ କେମିତି ଧୈର୍ଯ୍ୟ ଧରିବେ? ସମସ୍ତ ଋଷିମାନେ ଉଠି ବସି ପଡ଼ିଲେ, ହାତ ଯୋଡ଼ି ବିନୟ ହେଇ ପ୍ରଭୁକୁ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଏପଟେ ମାୟା କରିଦେଇଛନ୍ତି ନନ୍ଦ ଯଶୋମତୀକି। ଯାହା କଥାବାର୍ତ୍ତା ହେଉଛନ୍ତି ଋଷିମାନଙ୍କ ସହିତ, ଯାହା କଥାବାର୍ତ୍ତା ହେଉଛନ୍ତି ଏ ଗୋପ ଗୋପାଳୁଣୀ ମାନେ, ନନ୍ଦ ଯଶୋଦା କେହି କିଛି ଜାଣିପାରୁନାହାନ୍ତି। ପ୍ରଭୁ କହୁଛନ୍ତି, ହେ ଋଷିମାନେ, ଏ କଂସର କ୍ରୂରତା ଏତେ ବଢ଼ିଯାଇଛି, ଏ କଂସର ଦୁଷ୍ଟତା ଏତେ ବଢ଼ିଯାଇଛି, ତେଣୁ ମୋତେ ଜନ୍ମ ହେବା ପାଇଁ ଏ ଦେବଗଣମାନେ ମୋତେ ବାଧ୍ୟ କଲେ। ତେଣୁ ସେଇଥିପାଇଁ ମୁଁ ଜନ୍ମ ହେଇଛି। କଂସର ଅଷ୍ଟବଲକୁ ବିନାଶ କରି ଏ ଧରାକୁ ରକ୍ଷା କରିବି, ଏ ପୃଥିବୀକି ଉଦ୍ଧାର କରିବି, ସେଇଥିପାଇଁ ଜନ୍ମ ନେଇଛି। ସମସ୍ତେ ଋଷିମାନେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି।